ଘର ବାହୁଡ଼ିଲେ ମାଲକାନଗିରି ଜିଲ୍ଲାର ପୂର୍ବତନ ବିଧାୟକ ମୁକୁନ୍ଦ ସୋଡି। 2014ରେ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିବା ପୂର୍ବତନ ବିଧାୟକ ମୁକୁନ୍ଦ ସୋଡି ପୁଣି ଥରେ ବିଜେଡିକୁ ଫେରିଛନ୍ତି। ଆଜି ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ତଥା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟି ଦଳରେ ସାମିଲ ହୋଇଛନ୍ତି। ତାଙ୍କ ନେତୃତ୍ୱରେ ଶତାଧିକ ବିଜେପି ଓ କଂଗ୍ରେସ କର୍ମୀ ମଧ୍ୟ ଦଳରେ ଯୋଗ ଦେଇଛନ୍ତି। ସେପଟେ କଣ୍ଟାବାଞ୍ଝି ବିଧାୟକ ଆୟୁବ ଖାନ ନେତୃତ୍ୱରେ ଶତାଧିକ ବିଜେପି ଓ କଂଗ୍ରେସ କର୍ମୀ ମଧ୍ୟ ବିଜେଡିରେ ଯୋଗ ଦେଇଛନ୍ତି। ଏମାନଙ୍କ ଯୋଗଦାନ ଦଳକୁ ଆହୁରି ଆଗାମୀ ଦିନରେ ସୁଦୃଢ଼ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
100 BJP workers of Kantabanji Assembly constituency in Bolangir district have joined the Biju Janata Dal today. I welcome them and their joining will strengthen the Biju Janata Dal. I am glad that senior BJP leader Shri Mukund Sodi, along with 100 BJP and Congress workers of Malkangiri Assembly constituency, have joined the Biju Janata Dal today. I welcome them and their joining will strengthen Biju Janata Dal.